କଟକ ଏସସିବି ମେଡିକାଲରେ ହେବ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମୃତ ଛାତ୍ରୀଙ୍କ ବ୍ୟବଚ୍ଛେଦ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ସିବିରେ ଛାତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ରହସ୍ୟ ଖୋଲିବ ବୋଲି କୁହାଯାଉଛି। ନିଆଁରେ ପୋଡ଼ି ହୋଇ ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କ ମୃତ୍ୟୁ ହୋଇଛି। କିରାସିନ ଢାଳି ହୋଇ ନିଜକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଳିଯିବା ଖବର ଆସିବା ପରେ ତୁରନ୍ତ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ପୋଲିସ ଡିଜି। ଅନ୍ୟପଟେ ତମାମ ବ୍ୟବଚ୍ଛେଦ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ ବୋଲି ଜଣାପଡ଼ିଛି। ଏହି ସବୁ ପ୍ରକ୍ରିୟା ସବୁ ଏସ୍ଓପି ଆଧାରରେ ହେବ।
ଆପଣ ଜାଣିଛନ୍ତି, ଏଇଟା ରେୟାର କେସ୍, ସେଥିପାଇଁ କରାହେଇଛି।
କାହା କାହା ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ magistrate?
Team of doctor, FMT doctor କରିବେ, ଟିମ୍ ଅଫ୍ ଡକ୍ଟର କରିବେ, ଭିଡ଼ିଓଗ୍ରାଫି ହେବ। ଏଇଟା ଫାଷ୍ଟ ପ୍ରାୟୋରିଟି ଆମର ଯେ ଏଫଏମଟି ପ୍ରପରଲି ତାଙ୍କର ପୋଷ୍ଟମର୍ଟମ ହେବା ଦରକାର, ସେଥିପାଇଁ ଏଫଏମଟି ଅଣାହେଇଛି।
କେନ୍ଦ୍ରାପଡ଼ାରୁ ଜଣେ ଡାକ୍ତର ବ୍ୟବଚ୍ଛେଦ ପ୍ରକ୍ରିୟାରେ ମୁତୟନ ଅଛନ୍ତି। ଅନ୍ୟପଟେ ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଝିଅ କ'ଣ ପାଇଁ ଆଟେମ୍ପ ନେଇଗଲା, ସେଇଟା ତ ଆଉ ଘରେ କେହି ନଥିଲେ। ବାପା ମମି ବି ଯାଇଥିଲେ, ତାଙ୍କ ବାପା ମମି ମେଡ଼ିକାଲ, ଝିଅ ଏକା ଥିଲା। କ'ଣ ହାରାସମେଣ୍ଟ ହେଇଛି ଆଗରୁ, ଯୋଉଟାକି ତାକୁ ବାଧାବିଘ୍ନ ତା ବଡିରେ ଅଛି, ମାଇଣ୍ଡରେ ଦେଖିଛି। ଘରେ କେହି ନାହାନ୍ତିନି, ଆତ୍ମହତ୍ୟା ନିଜେ କରିଛି। ଆଉ ଆଶା ତ ନାହିଁ ମୋର, କାହିଁକିନା ଯେହେତୁ ଏଫଆଇଆର୍ ରଖିଲେ ନାହିଁ, କହିଲେ ନମ୍ବର ବ୍ଲକ୍ କରିଦିଅ, ଆମେ ଆଉ କେଉଁ ଆଶାରେ, ଆମେ ବି ଆଶା ପାଉନି।
ଏପରିକି ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହି ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍। ମୃତ ଛାତ୍ରୀଙ୍କ ମୋବାଇଲ ସିଜ୍ କରିଛି ପୋଲିସ। ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ ବୋଲି ଜଣାପଡ଼ିଛି।